ଚିକେନଟାକୁ ଟିକେ ବଢ଼ିଆ ସେ ଧୋଇଦିଏ। ବର୍ତ୍ତମାନ ଏ ପୁରା ଭାଜି ହେଇକି ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଭାଜି ହେଇଗଲା, ପୁରା ଲାଗି ବି ଗଲାଣି ଟିକେ ଟିକେ। ତାକୁ ବର୍ତ୍ତମାନ ଖୋଲିଦେବା। ହ୍ୟାଲୋ ଗାଇସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ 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 ସ୍ୱାଗତ। ଆଉ ରାତି ଅଧରେ ଚାଲନ୍ତୁ ଆଜି କ'ଣ ମୁଁ ରୋଷେଇ କରୁଛି ଦେଖିବା। ଆଜି ଚିକେନ ସାଙ୍ଗରେ ସୋୟାବିନ୍ ପକେଇ ଗୋଟେ ମସ୍ତ ଗୋଟେ ତରକାରୀଟେ କରିବି। ଆପଣମାନେ ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ ରୋଷେଇ କରୁଛି। ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କେମିତି କ'ଣ ହେଉଛି। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ କରିଦେବେ। ଚାଲନ୍ତୁ ଡାଇରେକ୍ଟ ରୋଷେଇ ରୁମ୍କୁ ଯିବା, କେମିତି କ'ଣ ପ୍ରୋସେସ୍ ହେଉଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ଚିକେନ ଆଣିଛି। ଏକା ଖାଇବି ବୋଲି ଅଳ୍ପ ଚିକେନ ଆଣିଛି, କାହିଁକିନା ଘରେ କେହି ନାହିଁ, ସବୁ ପୁରୀ ପଳେଇଛନ୍ତି ତ। ଆଉ ମୁଁ ଅଳ୍ପ ଟିକେ ଚିକେନ ଆଣିଛି। ଆକୁ ସୋୟାବିନ୍ ପକେଇକି ଗୋଟେ ବଢ଼ିଆ ସେ ଗୋଟେ ତରକାରୀ କରିବି। ଆପଣମାନେ ଖାଲି ଭିଡ଼ିଓ ଟିକେ ଏଣ୍ଡ ତକ ଦେଖନ୍ତୁ, ଜାଣିପାରିବେ। ଆଗେ ବର୍ତ୍ତମାନ ଚିକେନଟାକୁ ଧୋଇଦେବା। ଚିକେନଟାକୁ ଟିକେ ବଢ଼ିଆ ସେ ଧୋଇଦିଏ। ଚିକେନ ଧୋଇକି ପୁରା ରେଡ଼ି କରିଦେଲି। ଦେଖନ୍ତୁ, ବର୍ତ୍ତମାନ ଏଇନା ମାନେ ଗ୍ୟାସ୍ ଲଗେଇଦେବା। କଡ଼େଇ ବସିଯାଇଛି ଅଲରେଡ଼ି। ଗ୍ୟାସ୍ ଲଗେଇଦେବା। ଲଗେଇକି ଚିକେନଟାକୁ ଆଗେ ବଢ଼ିଆ ସେ ଭାଜିଦେବା। ଭାଜିକି କରିବା, ବଢ଼ିଆ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଗ୍ୟାସ୍ଟା ଆଗେ ଲଗେଇ ଦିଏ। ଆଜି ଏକା ଏକା ସବୁ ରୋଷେଇ କରିବା ପାଇଁ ପଡ଼ିବ ମୋତେ। ଗ୍ୟାସ୍ ବର୍ତ୍ତମାନ ଲାଗିଗଲା। କଡ଼େଇ ଗରମ ହେଇଗଲେ ତେଲ ଛାଡ଼ିଦେବା। ବର୍ତ୍ତମାନ ତେଲ ଦେଇଦେବା କଡ଼େଇରେ। ତେଲ ଗରମ ହେଇଗଲାଣି, ଚିକେନକୁ ପକାଇବା। ଲୁଣ ଟିକେ ଦେଇଦେବା ହାଲକା, ଆଉ ହଳଦୀ ଟିକେ ଦେଇଦେବା। ଦେଇକି ତାକୁ ବଢ଼ିଆ ସେ ଭାଜିବା। ପୁରା ପାଣି ମରିବା ପର୍ଯ୍ୟନ୍ତ ଆକୁ ବଢ଼ିଆ ସେ ଭାଜିବା। ଚିକେନ ପାଣିଟା, ଆଇଁଷ ପାଣିଟା ମରିଗଲା ପରେ ତାପରେ ଆକୁ ଖୋଲିବା। ବର୍ତ୍ତମାନ ଇଏ ପୁରା ଭାଜି ହେଇକି ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଭାଜି ହେଇଗଲା, ପୁରା ଲାଗି ବି ଗଲାଣି ଟିକେ ଟିକେ। ତାକୁ ବର୍ତ୍ତମାନ ଖୋଲିଦେବା। ବାସ୍, ଇଏ ବର୍ତ୍ତମାନ ରେଡ଼ି ହେଇଗଲା। ବର୍ତ୍ତମାନ ତେଲ ଟିକେ ପକାଇଦେବା। ବେଶୀ ତେଲ କରିବାନି, ହାଲକା ତେଲରେ କରିବା। ପିଆଜ ଟିକେ ଛାଡ଼ିଦେବା, ସାଙ୍ଗରେ ଦୁଇଟା ଶୁଖିଲା ଲଙ୍କା ଛାଡ଼ିଦେବା, ଆଉ ଟିକେ କଞ୍ଚା ଲଙ୍କା ତିନିଟା ଛାଡ଼ିଦେବା। ଏଠି ସୋୟାବିନ୍ ଭାଜି ଦେଇଛି ଦେଖନ୍ତୁ, ଆଉ ଏଠି ଆଳୁ ଭାଜି ଦେଇଛି। ଆକୁ ମିଶେଇକି ପୁରା ବଢ଼ିଆ ସେ ଗୋଟେ ମୁଁ ତରକାରୀ କରୁଛି। ଆପଣ ଖାଲି ଭିଡ଼ିଓ ଦେଖନ୍ତୁ ଏଣ୍ଡ ତକ, ବଢ଼ିଆ ଲାଗିବ ଦେଖିବା ପାଇଁ, ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଥରେ ଥରେ ଟ୍ରାଏ କରିବେ କେମିତି ଲାଗୁଛି, ମୋତେ ତାପରେ କମେଣ୍ଟ କରିକି କହିବେ। ପିଆଜ ବ୍ରାଉନ୍ ହେଇଗଲାଣି, ଆଉ ଅଦା ରସୁଣ ପିଆଜ ପେଷ୍ଟ ଦେଇଦେବା। ଏଇଟା ହେଉଛି କାଶ୍ମୀର ଚିଲି, ଏଇଟା ଲଙ୍କାଗୁଣ୍ଡ, ଆଉ ଏଇଟା ଲୁଣ, ଆଉ ଏଇଟା ମିଟ୍ ମସଲା, ସବୁଗୁଡ଼ା ଆଡ଼୍ କରିଦେବା। ବର୍ତ୍ତମାନ ମସଲା ପାଣିଟା ଦେଇଦେବା। ହଳଦୀ ଚିକେନରେ ପକେଇ ଭାଜିଥିଲି, ଆଉ ଟିକେ କମ୍ ହଳଦୀ ଦେଇଦେବା। ଦେଖନ୍ତୁ ମସଲାଟା କେମିତି ହେଇ ଆସିଲାଣି। ଦେଖନ୍ତୁ ମସଲାଟା କେମିତି ପୁରା ପରଫେକ୍ଟ ହେଇଗଲାଣି, ଉପରକୁ ପୁରା ତେଲ ଉଠିଗଲାଣି। ଏବେ ଚିକେନ ଆଉ ସୋୟାବିନ୍ ଆଡ଼୍ କରିବା। ସୋୟାବିନ୍ ଆଉ ଚିକେନକୁ ଆଡ଼୍ କରିବା। ତାପରେ ଆଳୁ ଆଡ଼୍ କରିଦେବା। ବର୍ତ୍ତମାନ କଷା ଦେଖନ୍ତୁ ପୁରା ରେଡ଼ି ହେଇଗଲାଣି, ପୁରା ମାନେ ଡ୍ରାଏ କଷା ହେଇଗଲାଣି। ଏବେ ଆସିଗଲା ପାଣି ଦେବା।
ପାଣି ଟିକେ ଦେଇକି ହାଲକା ଜୁକଜୁକିଆ ଜୁକଜୁକିଆ କରିବା। ବହୁତ ଜଣ ଭାଇ ମୋତେ କାଲିକା ଭିଡ଼ିଓରେ ପଚାରୁଛନ୍ତି, ଭାଇ ନିଜ ଘର ନା ଭଡ଼ା? ନାଇଁ, ଆକ୍ଚୁଆଲି ଏଇଟା ଭଡ଼ା ଘର, ନିଜ ଘର ନୁହଁ, ଭଡ଼ାରେ ରହୁଛି। ମାନେ ସେଠି କ'ଣ ହେଲା କି, ସେଠି ଥିଲି ଯେଉଁ, ସେଠି ତ ବଢ଼ିଆ ହେଉଥିଲା, ଚୁଲିରେ ରୋଷେଇ କରୁଥିଲି, ଭାରି ବଢ଼ିଆ ହେଉଥିଲା, ବାଡ଼ି ଖଣ୍ଡେ ଥିଲା। ସେ ଘର ବର୍ତ୍ତମାନ ସେ ଘର ମାଲିକ ଭାଙ୍ଗିବେ, ଭାଙ୍ଗିକି ନୂଆ ଘର କରିବେ। ନୂଆ ଘର କଲେ ଦେଖିବା ହେବ ଯଦି ସେଠିକି ନହେଲେ ପଳେଇବା। ବାଡ଼ି ଯଦି ରହିବ ପଳେଇବା ନିହାତି, ବାଡ଼ି ନ ରହିଲେ ଯିବାନି। କାରଣ ମୋତେ ସେ ଅଲରେଡ଼ି କହିଛନ୍ତି, ଯେଉଁ ଘରଟାରେ ତୁମେ ରହୁଛ ସେ ଘରଟା ତୁମେ ହିଁ ରହିବ, ଆଉ କିଏ ରହିବେନି। ଦେଖିବା କ'ଣ ହେଉଛି, ସେ ବେଳ ଅଛି, ଦେଖିବା। ହଁ, ସୋୟାବିନ୍ ଚିକେନ୍ ପୁରା ରେଡ଼ି। ଦେଖିଦିଅନ୍ତୁ କେମିତି ହେଇଗଲାଣି କଲର୍ଟା। ପୁରା ଦେଖୁଛନ୍ତି କେତେ ସୁନ୍ଦର କଲର୍ ହେଇଗଲା, ମାନେ କେତେ କମ୍ ତେଲରେ କେତେ ବଢ଼ିଆ ହେଇଗଲାଣି। ଆଗ ବର୍ତ୍ତମାନ ମୁଁ ଖାଇକି କହିବି କେମିତି ଲାଗୁଛି। ଚାଲନ୍ତୁ ତାହେଲେ ଖାଇବା। ଦେଖନ୍ତୁ ତରକାରୀଟା କେତେ ସୁନ୍ଦର ହେଇଗଲାଣି, ଚିକେନ୍ ଗୁଡ଼ା ପୁରା ବଢ଼ିଆ ସେ ସିଝି ଯାଇଛି ବି। ଦେଖୁନାହାନ୍ତି କେତେ ବଢ଼ିଆ ସିଝିଯାଇଛି, ପୁରା ବଢ଼ିଆ ସେ ସିଝିଯାଇଛି। ଆଉ ଏଠି ଭାତ ଅଛି, ଆଉ ଲେମ୍ବୁ ଟିକେ ନେଇଛି, ଟିକେ ଲେମ୍ବୁ ମାନେ ଚିପୁଡ଼ିକି ଭାତରେ ଖାଇବା। ବାସ୍, ଇଏ ପୁରା ବର୍ତ୍ତମାନ ରେଡ଼ି। ଖାଇକି ମୁଁ ଆପଣଙ୍କୁ କହୁଛି କେମିତି ଟେଷ୍ଟ ହେଇଛି। କିନ୍ତୁ ବହୁତ ଗରମ ଅଛି ତରକାରୀ। ଗ୍ରେଭି ଟିକେ ନେବା। ଆଉ ଟିକେ ନେବା। ଓ, ପୁରା ଗରମ। ଏଇଟା ଗୋଟେ ବାଇଟ୍ ନେବା। ମାନେ ଦୁଇ ପ୍ରକାର ଟେଷ୍ଟ ଆପଣ ପାଇବେ, ସୋୟାବିନ୍ ଟେଷ୍ଟ ପାଇବେ ପ୍ଲସ୍ ଚିକେନ୍ ଟେଷ୍ଟ ପାଇବେ। ଆଉ ସୋୟାବିନ୍ ଚିକେନ୍ ମିକ୍ସ ହେଇଗଲା ପରେ ପୁରା ଲାଜବାବ, ମସ୍ତ ଲାଗୁଛି ଖାଇବା ପାଇଁ। କି ଟେଷ୍ଟ ଲାଗୁଛି! ମାନେ ଏଇ ଗ୍ରେଭିଟା ହିଁ ବଢ଼ିଆ ଲାଗୁଛି ଖାଇବା ପାଇଁ। ଗ୍ରେଭିଟା ଏତେ ସୁନ୍ଦର ଲାଗୁଛି। ଏଇ ବାଇଟ୍ଟା ଗୋଟେ ନେବା। ତା ସାଙ୍ଗକୁ ଟିକେ କଞ୍ଚା ଲଙ୍କା। ଓ, ସତରେ ବଢ଼ିଆ ଲାଗୁଛି। ରୁଟି ଖଣ୍ଡେ ବି ଆଣିଛି, ରୁଟି ସହିତ ଟିକେ ଟ୍ରାଏ କରିବା କେମିତି ଲାଗୁଛି। ରୁଟି ସହିତ ବି ଭଲ ଲାଗିବ, ଭାତ ସହିତ ବି ଭଲ ଲାଗିବ। ରୁଟି ସହିତ ଟିକେ ଖାଇକି ଦେଖିବା। ରୁଟି ସହିତ ବି ମସ୍ତ ଲାଗୁଛି। ଆଉ ଟିକେ ରୁଟି ସହିତ ଖାଇବା। ରୁଟି ସହିତ ବଢ଼ିଆ ଲାଗୁଛି ଖାଇବା ପାଇଁ। ବେଶୀ ବଢ଼ିଆ ଲାଗୁଛି ରୁଟି ସହିତ।
ମଝିରେ ମଝିରେ ଟିକେ କଞ୍ଚା ଲଙ୍କା ଚିଚିଣି ଦେଲା ବେଳକୁ ଆଉ ବଢ଼ିଆ ଲାଗୁଛି। ଚିକେନ୍ ତରକାରୀଟା ଗୋଟେ ମାନେ ଅଲଗା ଟାଇପ୍ର ଲାଗିଲା ଖାଇବା ପାଇଁ। ପୁରା ଦେଖନ୍ତୁ, ପୁରା ସଫା ଆଉ ବଢ଼ିଆ ଲାଗିଲା ବି ଖାଇବା ପାଇଁ। ଥରେ ଏଇଭଳିଆ ଚିକେନ୍ ଆଉ ସୋୟାବିନ୍ ଟ୍ରାଏ କରନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗୁଛି। ବଢ଼ିଆ ଲାଗିଲା କିନ୍ତୁ ଖାଇବା ପାଇଁ। ରୁଟି ସହିତ ଟିକେ ବେଶୀ ଭଲ ଲାଗିଲା, ଭାତ ସହିତ ଟିକେ ମାନେ ଭାତଟା ଟିକେ ଫିକା ପଡ଼ିଗଲା, କିନ୍ତୁ ରୁଟି ସହିତ ବହୁତ ବଢ଼ିଆ ଲାଗିଲା। ଥରେ ଏଇଭଳିଆ ଟ୍ରାଏ କରନ୍ତୁ। ଆଉ ଏଇଭଳିଆ ନୂଆ ନୂଆ ରେସିପି ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଗୋଟେ କରନ୍ତୁ, ସେୟାର ଗୋଟେ କରନ୍ତୁ। ଚାଲନ୍ତୁ, ଆଜିର ଏଇଠି ଏଣ୍ଡ କରିବା। ଆଉ ଗୋଟେ ନୂଆ ରେସିପି ସହିତ ଦେଖା ହେବା। ବାଏ।